ସମୁଦ୍ର କୂଳର ଭିଡ଼ିଓ ମୁଁ ଦେଖାଇ ପାରିନଥିଲି ଆପଣମାନଙ୍କୁ। ପୁରୀ ଭିଡ଼ିଓରେ ଆପଣମାନଙ୍କୁ ଦେଖିନଥିଲି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ କିପରି ଡଙ୍ଗା ବୁଡ଼ି ଯାଇଛି, ଏତେ ମାଛ ଯେ ଦେଖିପାରୁଥିବେ। ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ବ୍ଲଗ୍ ଭିଡ଼ିଓ କରିକି। ଦେଖିପାରୁଥିବେ ଏତେ ମାଛ ଯେ ଡଙ୍ଗା ପୁରା ବୁଡ଼ିଗଲା। ଚାଲନ୍ତୁ, ଏଠି ସମ୍ଭୁଆ ଏବେ ଗାଧେଇବ ସମୁଦ୍ର କୂଳରେ। ସେ ଏବେ ଭିଡ଼ିଓ ଗୋଟେ କରିଦେଲା, କହିଲା ମୋର ଗୋଟେ ଭିଡ଼ିଓ କରିଦେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏବେ ଭାଇମାନେ ନେଇକି ପଳେଇ ଆସିଲେଣି ସେପଟକୁ ମାଛ ଧରିକି। ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଟୋଟାଲି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ମାଛ ବାହାରିବ।
ଆପଣମାନେ ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲଗେଇଛନ୍ତି ଖାଲି ଦେଖିବା ପାଇଁ ମାଛ। ମୁଁ ଭିଡ଼ିଓଟି ବୁଲେଇ ଦେଉଛି, ଦେଖନ୍ତୁ କ୍ୟାମେରା, କେତେ ଲୋକ ଖାଲି ମାଛ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେତେ ମାଛ ଏବେ ଜାଲରୁ ବାହାରିବ, ଚାଲନ୍ତୁ ଦେଖିବା।
ଦେଖିବା ତ କେତେ ଜୋରସେ ମାଛ ଧରା ହେଇଛି ଆଜି ସମୁଦ୍ର କୂଳକୁ। ସମୁଦ୍ର ଅଶାନ୍ତ, ଲଘୁଚାପ ହେଇଛି, ଦେଖିପାରୁଥିବେ।
ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇଦେଲି ସମୁଦ୍ର କୂଳରେ କେତେ ମାଛ ଡଙ୍ଗାରେ ଧରା ହେଇଥିଲା। ଏ ଭିଡ଼ିଓଟି ବ୍ଲଗ୍ ଥିଲା, ଛୋଟ ବ୍ଲଗ୍ ଗୋଟେ। ଯାହା ହଉ, ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଦେଲି। ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କରିଦେବେ। ରଖୁଛି, ଜୟ ଜଗନ୍ନାଥ।